ପୁରୀ ମାର୍କଣ୍ଡେଶ୍ୱର ସାହି ପାଣ୍ଡଜାଗା ପକ୍ଷରୁ ଦ୍ୱାଦଶ ଶ୍ରୀକ୍ଷେତ୍ର ରଜ ମହୋତ୍ସବ ନିମନ୍ତେ ବୁଢ଼ୀମା ତୋଟା କଲ୍ୟାଣୀ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରଜ ମହୋତ୍ସବ କମିଟିର ସଭାପତି ଭକ୍ତଚରଣ ଦାସ, ସମ୍ପାଦକ ବିଜୟ କୁମାର ସ୍ୱାଇଁ, କାର୍ଯ୍ୟକ୍ରମ ସଂଯୋଜକ ସମୀର ସାମନ୍ତରାୟ, ଇଭେଣ୍ଟ ମ୍ୟାନେଜର ଭବେଶ ସ୍ୱାଇଁ, ପାଣ୍ଡଜାଗାର କୋଷାଧ୍ୟକ୍ଷ ଦିଗମ୍ବର ପଣ୍ଡା, କମିଟିର ବରିଷ୍ଠ ସଦସ୍ୟ ବିଦ୍ୟାଧର ବେହେରା, ସବ୍ୟସାଚୀ ସାହୁ ଓ ତ୍ରିଲୋଚନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଆଧୁନିକ ସମାଜରେ ଦିନକୁ ଦିନ ଉତ୍କଳୀୟ ପରମ୍ପରା ତାର ସତ୍ତା ହରାଉଥିବା ବେଳେ ମାର୍କଣ୍ଡେଶ୍ୱର ସାହି ପାଣ୍ଡଜାଗା ପ୍ରତିବର୍ଷ ରଜ ମହୋତ୍ସବ ଆୟୋଜନ କରିଆସୁଛି। ଏହି ଉତ୍ସବ ଜୁନ୍ 14 ତାରିଖ ଠାରୁ ଜୁନ୍ 16 ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ପାଳନ କରାଯିବ। ଏହି ଅବସରରେ ମହିଳା ଓ ଝିଅମାନଙ୍କୁ ନେଇ ପୁଚି, ଝୋଟି, ଦଉଡ଼ି ଡିଆଁ, ପିଠା ଓ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା କରାଯିବ। ରଜ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଦ୍ୱିତୀୟ ସନ୍ଧ୍ୟାରେ ବଲିଉଡର ଖ୍ୟାତିନାମା କଣ୍ଠଶିଳ୍ପୀ, Star Plus Voice of India fame Malhar Karmakar ଓ ତାଙ୍କ ଟିମ୍ ଆଧୁନିକ ସଙ୍ଗୀତ ପରିବେଷଣ କରିବେ। ତୃତୀୟ ସନ୍ଧ୍ୟାରେ ଓଡ଼ିଶାର ୟୁଟ୍ୟୁବ୍ ମହିଳା କମେଡିଆନ୍ କ୍ରିଷ୍ଣା ଓ ତାଙ୍କ ଟିମ୍ ନିଜର କମେଡି ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିବେ। ସେହି ସନ୍ଧ୍ୟାରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ରଜ କୁଇନ୍ ଘୋଷଣା କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ପାଣ୍ଡଜାଗାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ପ୍ରତିବର୍ଷ ଭଳି ଏଇ ବର୍ଷ ବି ରଜ 3 ଦିନ ଆମର ପାଳନ କରାଯାଉଛି। ଆମର ପ୍ରାୟ 11 ବର୍ଷ ହେଲାଣି ଏଇ ରଜ ମହୋତ୍ସବ ଏଇ ବୁଢ଼ୀମା ତୋଟାରେ ଧୁମଧାମରେ ପାଳନ କରି ଆସୁଛୁ। ଏଇ ବର୍ଷ କ'ଣ କି ଆମେ ବହୁତ ଗୁଡ଼ିଏ କଳାକାରମାନଙ୍କୁ ନେଇ ଆସିଲୁଣୁ। ଏଇ ବର୍ଷ ଏକ ନୂତନ ହେଲା, ବଲିଉଡ଼ କଳାକାର ଜଣେ ଦ୍ୱିତୀୟ ସନ୍ଧ୍ୟାରେ ଏଠି ତାଙ୍କର ସଙ୍ଗୀତ ପରିବେଷଣ କରିବେ ଏବଂ ତୃତୀୟ ଦିନରେ ଆମର କ୍ରିଷ୍ଣା କମେଡ଼ିଆନ୍ ବୋଲି ଯେଉଁ ଅଛନ୍ତି, ୟୁଟ୍ୟୁବରେ ଫେମସ୍ ଅଛନ୍ତି, ସିଏ ବି ତୃତୀୟ ଦିନରେ ଆମର ଆସିବେ। ଏବଂ ପ୍ରଥମ ଦିନରେ ଆମର ଏଇ ଲୋକାଲରେ ସବୁ ପିଲାମାନଙ୍କ, ଛୋଟ ଛୋଟ କୁନି ପିଲାମାନଙ୍କର ନୃତ୍ୟ କମ୍ପିଟିସନ୍ ଅଛି। ଆଉ ଏ 3 ଦିନ ଯାକ ଦିନରେ ଆମର ଝୋଟି ହଉ, ଝୋଟି, ଦଉଡ଼ି ଡିଆଁ, ପୁଚି, ମ୍ୟୁଜିକ୍ ଚେୟାର, ପିଠା, ଏଇସବୁ କମ୍ପିଟିସନ୍ ହେବ, ପାଞ୍ଚଟି ଛଅଟି କମ୍ପିଟିସନ୍। ଏଇ କମ୍ପିଟିସନ୍ର ସମସ୍ତ ମୁଖ୍ୟ ପ୍ରଥମ ପୁରସ୍କୃତମାନଙ୍କୁ ନେଇକି ଏକ ରଜ କୁଇନ୍ ପ୍ରସ୍ତୁତ କରାଯାଇଛି, ଯାହାକି ତାଙ୍କ ମଧ୍ୟରୁ ଜଣକୁ ରଜ କୁଇନ୍ ଭାବରେ ବଛାଯିବ।
ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, 3 ଦିନ ଧରି ସମସ୍ତଙ୍କର ସହଯୋଗ ରହିବା ଦରକାର। ପ୍ରିଣ୍ଟ ମିଡ଼ିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପର୍ଯ୍ୟନ୍ତ ସମସ୍ତେ 3 ଦିନ ଯାକ କେମିତି କଭର ହେବ ଏବଂ ପ୍ରତ୍ୟେକ ଦିନ ପୁରୀ ସହରଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଲୋକ ଦେଖିବେ, ପୁରୀ ବୁଢ଼ୀମା ତୋଟାରେ ଏଇଭଳି ରଜ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଏଠି ଜନସଂଖ୍ୟା କେଉଁଭଳି ଭାବରେ ଲୋକ ଆସୁଛନ୍ତି। ଏବଂ ରଜର ଯାହା ମୁଖ୍ୟ ଦୋଳି ମଧ୍ୟ ଏଠାରେ ଆକର୍ଷଣ। ଦୋଳି ମାନ 25ଟି ଦୋଳି କରାଯାଉଛି। ପ୍ରତ୍ୟେକ ଦିନ ପୁରୀ ସହରରୁ ମଧ୍ୟ ବହୁତ ଆମର ଝିଅମାନେ ଆସି ଦୋଳି ଖେଳନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆପଣମାନେ ଜାଣିଥିବେ, ସବୁବେଳେ ଠାକୁରାଣୀ ପୀଠରେ ରଜ ହେଉଛି। ଆମ ପୁରୀର ପାର୍ଶ୍ୱବର୍ତ୍ତୀ ଯେଉଁ ହରଚଣ୍ଡୀ ମନ୍ଦିର ଅଛି, ସେଠି ମଧ୍ୟ ରଜ କରାଯାଏ। କିନ୍ତୁ ଏଠି ମଧ୍ୟ ଠାକୁରାଣୀଙ୍କ ପୀଠ, ଏଇ ଠାକୁରାଣୀ ପୀଠରେ ଯେଉଁ 3 ଦିନ ରଜ ପାଳିତ ହେବ, ତା ଦେହରେ ଯେଉଁ ରଜର ମୁଖ୍ୟ ହେଲା ପାନ ଠାରୁ ଆରମ୍ଭ କରି ପିଠା, ତାର ମଧ୍ୟ କମ୍ପିଟିସନ୍ କରାଯାଉଛି।
ପୁରୀରୁ ରବୀନ୍ଦ୍ରନାଥ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।